ଜଣଙ୍କର ମୃତ୍ୟୁ ହୋଇସାରିଛି, ବାକି ସମସ୍ତେ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣାକୁ ନେଇ କିଛି ଯାଞ୍ଚ ପ୍ରକ୍ରିୟା ନେଇ ସୂଚନା ମିଳିଲାଣି?
ଦେଖନ୍ତୁ ବନ୍ଦିତା, ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲଟି ଦେଖିଲେ, ଯେଉଁଠି ବାଣ ଫୁଟୁଥିଲା, ଅର୍ଥାତ୍ ଏକ ସଙ୍ଗରେ ଏତେ ପ୍ରକାର ବାଣ ଫୁଟିଲା, ସେ ହେଉଛି ଏଇ ଜାଗା। ଏଇ ଜାଗାରେ ଆପଣ ଦେଖୁଥିବେ କି ବାଣ ରଖାହେଇଥିଲା ଏବଂ ଏକକାଳୀନ ଏତେ ମାତ୍ରାରେ ବାଣ ଫୁଟିଲା। ଏବଂ ଏପଟେ ଦେଖୁଥିବେ ଯେଉଁ ଲୋକମାନେ ଅଛନ୍ତି, ସେମିତି ଭାବରେ କାଲି ଯେଉଁ ଥିଲା ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ଚନ୍ଦନଯାତ୍ରାର ଶେଷ ଦିନ, ଏବଂ ଏଇଠି ଲୋକ ଭଉଁରୀ ଦେଖିବା ପାଇଁ ଠିଆ ହେଇଥିଲେ, ଏଇଭଳି ଭାବେ ଠିଆ ହେଇଥିଲେ। ଏଇଠି ଏକା ସାଙ୍ଗରେ ବାଣ ଫୁଟିଲା ଏବଂ ଲୋକମାନେ ଏଇ ଜାଗାରେ ଆପଣ ଦେଖୁଥିବେ କି ଏତେ ପରିମାଣରେ ବାଣ ଫୁଟିଲା ଏବଂ ବାଣର ମଧ୍ୟ ଅଂଶ ଦେଖିପାରୁଥିବେ କି ଏଇ ଯେଉଁ ସୁତୁଲି ରହିଛି, ଏସବୁ ବାଣର ଅଂଶ, ଏବଂ ସେମାନେ ଏଠୁ ଡେଇଁବାକୁ ଲାଗିଲେ। ଅର୍ଥାତ୍ ସମସ୍ତେ ଦେଖିପାରୁଥିବେ କିଏ ଏଠି ପଡ଼ିଗଲା ଏବଂ କିଏ ଡେଇଁଲେ, କାରଣ ନିଜ ଜୀବନ ବଞ୍ଚିବା ପାଇଁ ଏଇ ଜାଗାରେ ଆପଣ ଦେଖୁଥିବେ ଗୋଟେ ପ୍ରକାର ଅଭାବନୀୟ ପଡ଼ିଗଲା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ସମ୍ପୂର୍ଣ୍ଣ ଭିତରେ। ଏବଂ ଆଗକୁ ନେଇକି ମଧ୍ୟ ଯେଉଁମାନେ ଲୋକମାନେ ଥିଲେ ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି। ଆମେ ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଦେଖିଛେ କାଲିର ଘଟଣା କେଉଁ ସମୟରେ ଘଟିଲା ଏବଂ ଆପଣ ଏଥିରେ ଦେଖିଲେ କି ଅବସ୍ଥା ସେଠି ହେଇଥିଲା।
କାଲି ରାତି ଯେଉଁ ଆମର ଭଉଁରୀ ଚାଲିଥିଲା ଚନ୍ଦନ ଯାତ୍ରା, କାଲି ରାତି 10ଟାରୁ 10:30 ଭିତରେ ଏଇ ଘଟଣା ଘଟିଛି। 10ଟା 10:30 ନିର୍ଦ୍ଦିଷ୍ଟ ସମୟଟା କହିପାରୁନି। ଭାରି ଦୁଃଖଦାୟକ ଘଟଣା ଆମ ଅଞ୍ଚଳ ପାଇଁକା। ବର୍ତ୍ତମାନ ଆମ ଅଞ୍ଚଳରେ ଯେହେତୁ ଏ ଘଟଣା ଘଟିଛି, ମାନେ ସେ ଯେଉଁ ଭଳିଆ ଭାବରେ ଜୀବନ ବିକଳରେ ନିଆଁର ଝୁଲ ପଡ଼ିକି ଯେଉଁ ଡେଇଁ ପଡ଼ିଲେ ଲୋକମାନେ ପ୍ରାଣ ବିକଳରେ, ତା ଦେହରେ ଛୋଟ ପିଲା ମଧ୍ୟ ଥିଲେ। ସେଇଟା ଆମକୁ ଆଜ୍ଞା ବହୁତ ଦୁଃଖ ଲାଗୁଛି। ତା ସହିତ 2-3 ଜଣ ମଧ୍ୟ ମାନେ ଜୀବନ ବର୍ତ୍ତମାନ ତାଙ୍କର ବି ଚାଲିଗଲାଣି ବୋଲି ଆମେ ଖବର ପାଉଛୁ। ଆଉ ଯେଉଁ ଭଳିଆ ପଡ଼ିଛନ୍ତି ଆଜ୍ଞା, ସେ 60ରୁ 70% କହିବାକୁ ଗଲେ ଉର୍ଦ୍ଧ୍ୱ, ମାନେ ତାଙ୍କର ଯଦି ଦେଖା ପରସେଣ୍ଟେଜ ସେମାନେ ସବୁ ପଡ଼ିଛନ୍ତି, କିଛି ନାହିଁ। ଆଉ କାଲି ହଠାତ୍ ଗୋଟେ ବାଣଟା ଉପରକୁ ଗଲା, ସ୍କାଏ ସଟ୍ଟା ଆମେ ଦେଖିଛୁ। ଏଇଠି ବାଣ ଥୁଆ ହେଇଥିଲା, ସେ ସ୍କାଏ ସଟ୍ଟା ଉପରୁ ଆସିକି ତଳେ ଯେତେବେଳେ ପଡ଼ିଯାଇଛି, ପଡ଼ି ସେ ସବୁ ତ ବାଣରେ ଯେତେବେଳେ ହଠାତ୍ ନିଆଁ ଲାଗୁଛି, ଲୋକମାନେ ଏଠି କ'ଣ ହେଉଛନ୍ତି, କାଲି ଯେହେତୁ ଯାତ୍ରା ଥିଲା, ଚନ୍ଦନ ଯାତ୍ରା ଥିଲା, ଭଉଁରୀ ଯାତ୍ରା ଥିଲା, ଲୋକମାନେ ହଠାତ୍ ଆତଙ୍କିତ ହେଇଯାଉଛନ୍ତି, କିଏ କୁଆଡ଼େ ଯାଉ କିଛି ଜାଣିପାରୁନାହାନ୍ତି। ପ୍ରାଣ ବିକଳ ସବୁ ଆଜ୍ଞା ଡେଇଁ ପଡ଼ିଛନ୍ତି ଏପଟକୁ।
ତ ମେଡିକାଲରେ ବି ସ୍ଥିତି ବହୁତ ଖରାପ ଥିଲା, କିଏ କାନ୍ଦୁଥିଲେ, କିଏ ପରିବାର ଚିହ୍ନି ପାରୁନଥିଲେ, ଛୋଟ ଛୋଟ ପିଲାଙ୍କ।
ମେଡ଼ିକାଲର ସ୍ଥିତି, ଲୋକମାନଙ୍କର ସ୍ଥିତି ଆମର ପୁରୀ ମେଡ଼ିକାଲରେ ବହୁତ ଖରାପ ଥିଲା। କାରଣ ପୁରୀ ଦେଖିବେ ଆପଣ, ଗୋଟେ ବିଶ୍ୱର ଯେଉଁ ଐତିହ୍ୟ କରିଡର ତିଆରି ହେଲା ଆଜ୍ଞା, ଐତିହ୍ୟ ସହର ହେଲା, କିନ୍ତୁ ଆପଣ ଦେଖିବେ ଗୋଟେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଥାଇକିରି ମଧ୍ୟ ଏଠି ଗୋଟେ କ'ଣ କହିଲେ ଆଜ୍ଞା, ମାଙ୍କଡ଼ ବିଲେଇ କାମୁଡ଼ି ଦେଲେ ବି ଆଜ୍ଞା ଇଞ୍ଜେକ୍ସନ ନାହିଁ। କାଲି ଲୋକମାନେ ଯେଉଁ ଭଳିଆ ବୁହା ହେଇକି ଯାଉଥାନ୍ତି ଆଜ୍ଞା, ସମ୍ ହସ୍ପିଟାଲ, ଆମ୍ରି ହସ୍ପିଟାଲ, ତାପରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ହସ୍ପିଟାଲ, ଆମକୁ ବହୁତ ଦୁଃଖ ଲାଗୁଥାଏ ଯେ ପୁରୀ ଗୋଟେ ବିଶ୍ୱ ଐତିହ୍ୟ ସହର ହେଇକି ଏଠି ଗୋଟେ ଅତ୍ୟାଧୁନିକ ଚିକିତ୍ସା ପାଇଁ ଗୋଟେ ଭଲ ମେଡ଼ିକାଲଟିଏ ନାହିଁ। ଖାଲି ନାଁକୁ ଖାଲି ଜଗନ୍ନାଥ ମେଡ଼ିକାଲ କଲେଜ, କିନ୍ତୁ ଦେଖିଲା ବେଳକୁ ଏଠି କିଛି ନାହିଁ। ଏବଂ ବାଣ କାଲି ଯେଉଁ ବି ଫୁଟୁଥିଲା, ପ୍ରଶାସନ ତରଫରୁ କାଲି ସମସ୍ତେ ଏଇଠି ଥିଲେ ଲୋକମାନେ, ଅଧିକାରୀମାନେ।
କହୁଥିଲେ କି ଏମାନେ ସାହାଯ୍ୟ କରିଥିଲେ ଏବଂ ଦେଖିପାରୁଥିବେ କି ଯେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ଦେଖୁଥିବେ ସ୍କୁବା ଟିମ୍ ମଧ୍ୟ ରହିଛନ୍ତି ଏବଂ ଅଗ୍ନିଶମ ଟିମ୍ ରହିଛନ୍ତି ଏବଂ ସେ ତ ଦେଖୁଥିବେ ତା ଟିମ୍ ରହିଛନ୍ତି। ଏବଂ ସକାଳୁ ରାତି 4ଟାରୁ ଏଠି ଯାଞ୍ଚ ହେଉଛି, କାରଣ ଏଇ ଜାଗାରୁ ସେମାନେ ଡେଇଁ ପଡ଼ିଲେ ଏବଂ ଏଇଠୁ ଡେଇଁଲେ, ଯାହା ଅଗ୍ନିଶମ କହୁଥିଲେ କି ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ଲଗାଯାଇକି ଯାଞ୍ଚ କରାଯାଉଛି। ମଉସା, କାଲି ଦେଖିଲେ ଏବଂ କିଭଳି ସ୍ଥିତି ଥିଲା ଏଇ ଜାଗାରେ, ଆପଣ ତ ପ୍ରତ୍ୟକ୍ଷଦର୍ଶୀ।
ଆଜ୍ଞା, ଏଠି ବାଣ ବହୁତ ଥିଲା, ବାଣ ସବୁ ପେଟି ପେଟି ହେଇକି ଥୁଆ ହେଇଥିଲା। ସେଠି ଶ୍ରୀମନ୍ଦିର ପ୍ରଶାସନରେ ମଧ୍ୟ ବାଣ ଫୁଟୁଛି। ଏଠି ତିନି ଜାଗାରେ ବାଣ ଫୁଟୁଥିଲା, ଗୋଟେ ଜାଗାରେ ଫୁଟୁନଥିଲା। ସେମୁଣ୍ଡେ ଫୁଟୁଥିଲା, ଏମୁଣ୍ଡେ ଫୁଟୁଥିଲା, ସେମୁଣ୍ଡେ ଫୁଟୁଥିଲା। ଏଠି ବାଣ ତିନି ଜାଗାରେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀ ଭଉଁରୀ ଯାତ୍ରାରେ କିଛି ସୀମିତ ବାଣ ରଖାଯାଏ। ଏଣୁକରି ଏଠି କିଏ ବ୍ୟକ୍ତି ବିଶେଷ ଆଣିକି ବାଣ ଫୁଟାଉଥିବେ ତାହା ଆମେ କହିପାରିବୁନି, ତା ତଦନ୍ତ ପରିସରଭୁକ୍ତ ହେଲେ ଜଣାପଡ଼ିବ। କିନ୍ତୁ ଯଦି ଏତେ ବାଣ ଫୁଟିଲା, ସେପଟେ କ'ଣ ପୁଲିସ ବାଲା ନିଦ ଶୋଇଥିଲେ କି? କ୍ୟାମ୍ପ ପକେଇକି 19 ଦିନ ହେଲା ଠେଙ୍ଗା ପକେଇକି ଜଗିଛନ୍ତି, ଫାୟାର ବାଲା ଜଗିଛନ୍ତି। ଏଠି ଯଦି ନୀରବତା ରକ୍ଷା କରାଯାଇଥାନ୍ତା, ଲୋକମାନଙ୍କୁ ଆୟତ୍ତ କରାଯାଇଥାନ୍ତା, ବାଣ ଶୂନଶାନ ଫୁଟିଥାନ୍ତା। ଆକ୍ଚୁଆଲି ବାଣଟା ନିଆଁ ଗୋଟେ ଝୁଲ ଆସିକି ପଡ଼ିଗଲା ଯୋଉଠି ଷ୍ଟକ୍ ଥିବା ଜାଗାରେ, ଏଣୁକରି ସବୁ ତ ଫାୟାର ହେଇଗଲା ଏକା ସାଙ୍ଗରେ, ଯାହାଦ୍ୱାରା କି ଲୋକ ଜୀବନ ନେଇକି ନରେନ୍ଦ୍ର ପୋଖରୀ ଡେଇଁ ପଡ଼ିଲେ। ଏବେ ତ ଆମେ ଜାଣିବାକୁ ପାଉଛେ କ'ଣ 3 ଜଣ ମୃତାହତ ହେଇଛନ୍ତି, ଆହୁରି 10-15 ଜଣ।
ନିହାତି ଅକ୍ଷୟ, ଯେଉଁ ସବୁ ଦିଗକୁ ବର୍ତ୍ତମାନ ଇଣ୍ଡିକେଟ୍ କରାଯାଉଛି ଆମେ ସେ ନେଇକି ଅଧିକ ଆଲୋଚନା କରିବା, କିନ୍ତୁ ଗୋଟେ ବଡ଼ ଅପଡେଟ୍ ଆସୁଛି। এই ଭଉଁରୀ ଯାତ୍ରାରେ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ବାଣଫୁଟି ଅଘଟଣ ଘଟିଥିଲା, ସେଥିରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବା ବୋଲି ଆମର ଖବର ହସ୍ତଗତ ହୋଇଥିଲା, କିନ୍ତୁ ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ହୋଇସାରିଛି, 28 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏସ୍ସିବି ଏବଂ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଭଉଁରୀ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ବାଣ ଫୁଟିଥିଲା ସେଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚି ସାରିଛି। ଜଣେ ନାବାଳକ ଏବଂ ଅନ୍ୟ ଜଣେ ମୃତକଙ୍କ ସମ୍ପର୍କରେ ଆଉ କିଛି ତଥ୍ୟ ମଧ୍ୟ ଆସିବା ବାକି ଅଛି, କିନ୍ତୁ ଏତେ ବଡ଼ ଏ ଅଘଟଣ ଥିଲା, 2 ଜଣଙ୍କର ଜୀବନ ଯାଇସାରିଛି, 28 ଜଣ ଆହତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅକ୍ଷୟ, ଆମେ ଅପଡେଟ୍ ଦେଉଛୁ, 2 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିସାରିଛି। ଦ୍ୱିତୀୟ ମୃତକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ଆସିବାକୁ ବାକି ଅଛି।
କିନ୍ତୁ ଏ ଅଭାବନୀୟ ଘଟଣା କାହିଁକି ଘଟିଲା? ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଥିବ କି ଏତେ ବଡ଼ ଘଟଣା ଘଟିଲା ତ ଘଟିଲା କେମିତି, ଯଦି ପ୍ରତ୍ୟେକ ଥର ବାଣ ଫୁଟାଯାଏ?
ନିଶ୍ଚିତ ଭାବେ ଦେଖୁଥିବେ କି ଏଇ ଯେଉଁ ଘଟଣାଟି ଘଟିଛି, ଅର୍ଥାତ୍ ଆପଣ ଦେଖୁଥିବେ ଯାହା କହୁଥିଲେ ଇଏ ହେଉଛି ସେଇ ଜାଗା, ଅର୍ଥାତ୍ ଯେଉଁ ଜାଗାରେ କାଲି ଆପଣ ଦେଖୁଥିବେ କି ଏଠି ବାଣ ପେଟି ପେଟି ରଖାଯାଇଥିଲା ଏବଂ ସେତେବେଳେ ଅନ୍ୟ ବାଣ ଯେଉଁ ପଡ଼ୁଥିଲା ଏଠି ଝୁଲ ପଡ଼ିଲା, ଏକା ସାଙ୍ଗେ ଫୁଟିଲା ଏବଂ ଏତେ ମାତ୍ରାରେ ଏଠି ଆପଣ ଦେଖୁଥିବେ ଏତେ ମାତ୍ରାରେ ଶବ୍ଦ ହେଲା, ବାଣ ଫୁଟିଲା ଏବଂ ଏଇ ଜାଗାରେ ଫୁଟିବା ପରେ ଲୋକମାନେ ଇତସ୍ତତ ହୋଇ ଦୌଡ଼ିଲେ, ଅର୍ଥାତ୍ କିଏ ଦେହରୁ ମାଂସ ଛିଡ଼ି ଯାଇଛି ଦୌଡ଼ୁଛ, କିଏ ଛୋଟ ପିଲା ମଧ୍ୟ ପାଣିକି ଡେଉଁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଜାଗାରେ ମଧ୍ୟ ପଡ଼ିଥିଲେ ଲୋକ ପୁରା ଅଚେତ ହୋଇ ପଡ଼ିଥିଲେ ଏବଂ ଯାହା ଦୃଶ୍ୟ ଦେଖୁଥିଲେ। ଏବଂ ଏଇ ଯେଉଁ ଲୋକମାନେ ମଧ୍ୟ କିଛି ଅଛନ୍ତି ତାଙ୍କର ନେବା। ଭାଇ, ଯେତେବେଳେ କାଲି ଆପଣ ଦେଖିଲେ ଏଇ ଜାଗାରେ ଯେତେବେଳେ ବାଣ ଫୁଟିଲା ଲୋକଙ୍କର ସ୍ଥିତି ସବୁ କେମିତି ଥିଲା, କି ଅବସ୍ଥାରେ ପଡ଼ିଥିଲେ?
ଲୋକ ଏମିତି ସବୁ ଗଦା ହେଇଥିଲେ। ଏମିତି ଗଦା ହେବା ଭିତରେ ଗୋଟେ ଗୋଟେ ସଟ୍ ମରା ହେଉଥିଲା। ଯୋଡ଼ିଏ ବାଣ ଫୁଟିଛି, ଆଉ ଦ୍ୱିତୀୟ ବାଣଟା ଯେତେବେଳେ ଫୁଟିଛି ରିଟର୍ଣ୍ଣ ସେ ବାଣଟା ଛିଟିକି ଆଇଛି। ଯେତେବେଳେ ଲୋକ ଗୁଡ଼ା ଏମିତି ସବୁ ପଶିଛନ୍ତି ନା, ଯେତେବେଳେ ସଡନ୍ ଲାଗିଯାଇଛି ଲୋକ ଗୁଡ଼ା କଲବଲ ହେଇଯାଇଛନ୍ତି। କଲବଲ ହେବା ଭିତରେ ଯିଏ ଯେମିତି ପାଣି ଡେଇଲା, ଆ ଭିତରେ ଯିଏ ରହିଲା ସବୁ ଯାକ ତଡ଼ିଗଲେ ଆଜ୍ଞା।
ନିଶ୍ଚିତ ଭାବେ ଯାହା କହୁଥିଲେ କି ପାଣିକି ଡେଇଲେ ଏବଂ ତାର ଦୃଶ୍ୟ କି ଏଇ ଜାଗାରେ ହିଁ ବିସ୍ଫୋରଣ ହେଲା ଏବଂ ତାର ଦେଖିବେ ଲୋକ ଏଇଭଳି ଭାବରେ।
ଏତେ ବଡ଼ ଦୁର୍ଘଟଣା ଘଟିଗଲା ଅକ୍ଷୟ, ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ କ୍ଷୋଭ ଏବଂ ସମସ୍ତଙ୍କ ଭିତରେ ଦୁଃଖର ବାତାବରଣ। କିନ୍ତୁ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଲାଣି। ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ କରାଯାଉଛି, ଓଡ୍ରାଫ ଟିମ୍ ତରଫରୁ ସର୍ଚ୍ଚ ଅପରେସନ କରାଯାଉଛି। ସେମାନେ କଣ ଯାଞ୍ଚ କରୁଛନ୍ତି, ଏଥିରେ ଭୁଲ କାହାର, କେଉଁଠି ରହିଗଲା ତ୍ରୁଟି, ଏସବୁ ନେଇକି କଣ କୁହାଯାଉଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏବେ ମଧ୍ୟ ନରେନ୍ଦ୍ର ଭିତରେ ସର୍ଚ୍ଚ ଅପରେସନ ଜାରି ଅଛି, ଅଣ୍ଡର ୱାଟର ସର୍ଚ୍ଚ ମେସିନ୍ ଆଣି କରୁଛନ୍ତି। ଆପଣ ଦେଖୁଥିବେ ଏଠି ଆମେ ତ୍ରୁଟି କାହାକୁ ଦେବା ଏଇ ଯେଉଁ ଘଟଣା ଘଟିଲା।
ମୁଁ ଆପଣଙ୍କୁ ଗୋଟେ କଥା ଅକ୍ଷୟ ବାବୁ କହିବାକୁ ଚାହିଁବି ଯେ ଏହା ଏକ ହ୍ୟୁମାନ ଏରର, ମଣିଷକୃତ ଆକ୍ସିଡେଣ୍ଟ। ଏଇଟା କୌଣସି ବାତ୍ୟା ବା ନଈ ବଢ଼ି ନୁହଁ ଯେ କି ମଣିଷ ହାତରେ ନଥାଏ, ଦୈବ ଦୁର୍ବିପାକ ନୁହଁ। ଏ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ଆଭଏଡ କରାଯାଇ ପାରିଥାନ୍ତା। ବିରାଟ ପ୍ରଶ୍ନ ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଏତେ ପରିମାଣର ବାଣ, ବାରୁଦ ବାଣ ଏଠାରେ କୋଉଭଳି ଭାବେ କିଏ ମଜୁଦ ଥିଲା, ତାହା ଏ ରଖିବାର ପରମିଶନ କାହା ପାଖରେ ଥିଲା? ଏତେ ପରିମାଣରେ ଏଠାରେ ରହୁଛି, 60ରୁ 70 ହଜାର ଲୋକ ଏଠାରେ ଆସିକି ଏକତ୍ରିତ ହେବେ ଏବଂ ସେଥିପାଇଁ କୌଣସି ମେଜର୍ସ ନିଆଯାଇଥିଲା ନା ନାହିଁ, ବିଭିନ୍ନ ପ୍ରଶ୍ନ ଆସି ପହଞ୍ଚିଛି। ଏବଂ ଯଦି ଏଠାରେ ଏତେ ପରିମାଣର ବାଣ ରଖାଯାଇଥିଲା, କିଏ ଏଠାରେ ରଖିଥିଲା, ସେ ବାଣୁଆ ମଧ୍ୟ କିଏ, ଏବଂ ଯଦି ଏଠାରେ ରଖାଯାଇଥିଲା ଏଠାରେ କୌଣସି ପ୍ରକାର ଫାୟାର ବ୍ରିଗେଡର ଗାଡ଼ି ଥିଲା କି ନା ନାହିଁ ସେ ଗୋଟେ ପ୍ରଶ୍ନ, ଏବଂ ଏ ଜାଗାରେ ଆମ୍ବୁଲାନ୍ସ ଥିଲା କି ନା ନାହିଁ ସେ କଥା। ଏବଂ ଯଦି ପ୍ରଶାସନ ଜାଣୁଛି ଯେ ଏ ଜାଗାରେ ଏଠି ବାଣ ଫୁଟାଯାଏ, ଇଏ ବି ମଧ୍ୟ ଗୋଟେ ଦିଗ ଅଛି ଯେ ଏଠାରେ ବାଣ ଫୁଟାଯାଏ ପ୍ରତିବର୍ଷ, ଏ ଜାଗାଟାକୁ ସିଜ୍ କାହିଁ କରାଗଲା ନାହିଁ, ମଣିଷମାନଙ୍କୁ ଏଠାରୁ କାହିଁକି ହଟାଗଲା ନାହିଁ? ଆଜି ଯଦି ଆପଣମାନେ ନିଜେ ବର୍ତ୍ତମାନ ସକାଳୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତିର ବର୍ତ୍ତମାନ ଏଭଳି ବର୍ତ୍ତମାନ ପୁରୀର ଲୋକ ଅଛନ୍ତି, କାଲି ରାତିରେ କୋଉ ପରିସ୍ଥିତି ହବ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି 4 ଫୁଟର 3.5 ଫୁଟର ବର୍ତ୍ତମାନ କାନ୍ଥ, ବର୍ତ୍ତମାନ ଆକୁ ଡେଇଁକି ଲୋକ ତା ପଟକୁ ଯାଇଛନ୍ତି। ଛୋଟ କୁନି ଛୁଆର ଚପଲ ମଧ୍ୟ ପଡ଼ିଛି, ମାର କୋଳ ଉଜୁଡ଼ିଗଲା, ପିଲା ପରୀକ୍ଷା ଦେଇକି ଆସିଥିଲା 15 ବର୍ଷର, କଟକ ହସ୍ପିଟାଲ ତାର ପ୍ରାଣ ଯାଇଛି। ଏବଂ ଇଏ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ ହେଉଛି ହ୍ୟୁମାନ ଏରର, ଏହାକୁ ମଣିଷକୃତ ଯାହାକୁ ଘୁଞ୍ଚା ଯାଇ ପାରିଥାନ୍ତା। ତେଣୁ ଏହାକୁ ତୁରନ୍ତ ଭାବେ ଆକୁ ତୁରନ୍ତ ଏହାର ତଦନ୍ତ ହେବା ନିହାତି ଜରୁରୀ ଅଛି।
ଯେଉଁ ଦିଗକୁ ବର୍ତ୍ତମାନ ସେ ଇଣ୍ଡିକେଟ୍ କରୁଛନ୍ତି ଭକ୍ତ ଜଣକ ଯେଉଁ କଥା କହୁଛନ୍ତି, ନିହାତି ଭାବରେ ସେ ନେଇକି ପ୍ରଶ୍ନ ଉଠିବାଟା ସ୍ୱାଭାବିକ।
ଏବଂ
କିନ୍ତୁ ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଓଡ୍ରାଫ ଟିମ୍ ବି ସର୍ଚ୍ଚ ଅପରେସନ କରୁଛି, ଅଗ୍ନିଶମ ବିଭାଗର ଟିମ୍ ବି ସେଠାରେ ଅଛନ୍ତି। ଅକ୍ଷୟ, ପୁଣି ଥରେ ସେଇ ପ୍ରଶ୍ନକୁ ଆସିବା। ଗତକାଲି ଯେମିତି ଭାବରେ ଅଘଟଣ ଘଟିଲା ରାତି 10ଟା 10:30 ସମୟରେ, ଏତେ ରାତିରେ ହଠାତ୍ ଗୋଟେ ଅଗ୍ନିକାଣ୍ଡ ଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିବ କିମ୍ବା ବିସ୍ଫୋରଣ ଭଳି ସାମ୍ନାକୁ ଆସିବ ଖବରଟି, ସେତେବେଳେ ତ୍ୱରିତ ପଦକ୍ଷେପ ଏବଂ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା, ନିହାତି ଭାବରେ ସେ ସବୁ ନେଇକି ପ୍ରଶ୍ନ ଚିହ୍ନ ଉଠିବାଟା ସ୍ୱାଭାବିକ ଏବଂ ଯଥାର୍ଥ ରହୁଛି।